ଜୋର ଧରିଲା ଉଠା ଦୋକାନୀ ହଟାଅ ଦାବି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବନ୍ଦ, ଦୋକାନରେ ତାଲା ମାରି ଧାରଣାରେ ସ୍ଥାୟୀ ବ୍ୟବସାୟୀ। କାରବାର ବାଧାପ୍ରାପ୍ତ, ଗ୍ରାହକ ନିରାଶ। ବିଏମ୍ସି କମିଶନର କହିଲେ ସମୟ ଲାଗିବ, ସହଯୋଗ କରିବାକୁ ଉଭୟ ପକ୍ଷଙ୍କୁ ଅନୁରୋଧ। ଭୁବନେଶ୍ୱର ୟୁନିଟ୍ 9 ଗର୍ଲସ ହାଇସ୍କୁଲ ମିଶ୍ରଣକୁ ବିରୋଧ, ଗେଟ୍ରେ ତାଲା ପକାଇ ଛାତ୍ରୀଙ୍କ ବିକ୍ଷୋଭ। ପୂର୍ବତନ ଛାତ୍ରୀଙ୍କ ସହିତ ଆନ୍ଦୋଳନରେ ସାମିଲ ହେଲେ ଜଟଣୀ ବିଧାୟକ। ବିଇଓ ପହଞ୍ଚି ବୁଝାସୁଝା କରିବା ପରେ ହଟିଲା ଆନ୍ଦୋଳନ। ଭୁବନେଶ୍ୱରରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ନୂଆ ବିଲ୍ଡିଂ ଉଦ୍ଘାଟିତ। ଭର୍ଚୁଆଲରେ ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶରେ 2378 କୋଟି ଟଙ୍କାର ଡ୍ରଗ୍ସ ନଷ୍ଟ କଲା ଏନ୍ସିବି। ଡ୍ରଗ୍ସ ଟ୍ରାଫିକିଂ ଏବଂ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ସମ୍ବୋଧନ କଲେ ଶାହା। ମରଣଯନ୍ତା ପାଲଟିଛି ଶିଖରପୁରଠାରେ ଥିବା ନିର୍ମାଣାଧୀନ ଅଣ୍ଡରପାସ୍। ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା। ଏନ୍ଏଚ୍ଏଆଇ ପକ୍ଷରୁ ନା ଲାଗିଛି ସୂଚନା ଫଳକ, ନା ନିଆଯାଉଛି ସତର୍କତାମୂଳକ ପଦକ୍ଷେପ। ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ବିଧାୟକ କହୁଛନ୍ତି କାମ ସାରିବାକୁ ଲାଗିବ ଆହୁରି 8 ମାସ। ସ୍ୱତନ୍ତ୍ରତା ସଂଗ୍ରାମୀ ସ୍ମାରକୀର ରୂପ ନେବ କଟକ ପୁରୁଣା ଜେଲ୍। ପୁରୁଣା ଜେଲ୍, ଐତିହାସିକ ଗଙ୍ଗା ମନ୍ଦିର ପୋଖରୀ, ନେତାଜୀ ସଂଗ୍ରହାଳୟକୁ ନେଇ ପ୍ରତିଷ୍ଠା ହେବ ଟୁରିଷ୍ଟ କମ୍ପ୍ଲେକ୍ସ। 30 କୋଟି ବ୍ୟୟରେ ନିର୍ମିତ ହେବ ପ୍ରକଳ୍ପ। ଡିସେମ୍ବର ସୁଦ୍ଧା ସାରିବାକୁ ସିଏମ୍ସିର ଲକ୍ଷ୍ୟ। 57 ବର୍ଷ ପରେ ପଡ଼ିଲା ସଂଯୋଗ। ଆଜି ସୋମବାର ସଂକ୍ରାନ୍ତି ସାଙ୍ଗକୁ ଚିତା ଲାଗି ଅମାବାସ୍ୟା। ମହାଦେବଙ୍କୁ ଜଳଲାଗି କରିବାକୁ ଧବଳେଶ୍ୱରରେ କାଉଡ଼ିଆଙ୍କ ଭିଡ଼। ଶିବ ପଞ୍ଚାକ୍ଷରରେ କମ୍ପିଲା ଏକାମ୍ର କ୍ଷେତ୍ର। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା।